ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ କି ଆମ ରାଜ୍ୟ ଏଗ୍ରିକଲଚର ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଗୋଟେ ଏମ୍ଓୟୁ କରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ। ଏଥିରେ ଖାଉଟି କଲ୍ୟାଣ ମନ୍ତ୍ରୀ ବି ଥିଲେ, ବିଭାଗର ସଚିବ, ମିଶନ ଶକ୍ତିର ଡାଇରେକ୍ଟର, ହର୍ଟିକଲଚରର ଡାଇରେକ୍ଟର, ପ୍ରଦାନ ଏନ୍ଜିଓର ଏକ୍ଜିକ୍ୟୁଟିଭ୍ସ ମାନେ ଏବଂ କୁଇନ୍ ପାତ୍ର ବୋଲି ଯିଏ ମ୍ୟାଙ୍ଗୋ ହବ୍ର ଏକ୍ସପୋର୍ଟ ପାଇଁକି ଦାୟିତ୍ୱ ନେଲେ, ତାଙ୍କ ସହିତ ବି ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଏମ୍ଓୟୁ ହେଲା। ମୁଁ ଭାବୁଛି ଏଗ୍ରିକଲଚରରେ 80 ଭାଗ ପ୍ରଡ଼କ୍ଟ ବେସ୍ଡ ମହିଳା ହିଁ ଉପକୃତ ହୁଅନ୍ତି, ତାଙ୍କୁ ସଞ୍ଚୟ କରିବାରେ ହେଉ, ପ୍ରୋକ୍ୟୁର କରିବାରେ ହେଉ। ତେଣୁ ଇଏ ମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ମହିଳାମାନଙ୍କର ଭୂମିକାକୁ ଆହୁରି ବଢ଼େଇବା ପାଇଁ ମିଶନ ଶକ୍ତି ବିଭାଗ ଯେଉଁ ଚେଷ୍ଟା କରୁଛି, ସେଥିରେ ଏଗ୍ରିକଲଚର ସହିତ ଏଗ୍ରିକଲଚର, ପ୍ରଦାନ ଏନ୍ଜିଓ ଓ ମିଶନ ଶକ୍ତିର ଯେଉଁ ଏଗ୍ରିମେଣ୍ଟ ଏମ୍ଓୟୁ ସାଇନ୍ ଆଜି ହେଲା, ଆ ଦ୍ୱାରା ବିଭିନ୍ନ ଡିଷ୍ଟ୍ରିକ୍ଟ ବେସ୍ଡ ପ୍ରଡ଼କ୍ଟ ଉପରେ ଫୋକସ୍ କରିହେବ ଏବଂ ମହିଳା ସଶକ୍ତିକରଣରେ ଇଏ ଗୋଟେ ଅଗ୍ରଣୀ ଭୂମିକା ନେବ।